ଗୋଟେ ଭଜନ ଗାବା, ସାଲବେଗଙ୍କର ଭଜନ। ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିରେ କୀର୍ତ୍ତନ ପରେ ବାବୁରେ ନବରଙ୍ଗ କୀର୍ତ୍ତନ, ନବରସ, ନବରଙ୍ଗ, ନବରସ ନବରଙ୍ଗ ନେଇକିରି କୀର୍ତ୍ତନ ହେବା ପରିବେଷଣ। ଯଦି ନ ହୋଇବ ନବରଙ୍ଗ ନବରସ, ତାହେଲେ ସଂକୀର୍ତ୍ତନ ବାବୁରେ ହୋଇଯିବ ଭଙ୍ଗ ବାଲା। ସବୁ ଜିନିଷকে ନେଇକି ସଂକୀର୍ତ୍ତନ। କି କାର କୀର୍ତ୍ତି ଗାନ, ତକାର ତର୍କ ବିଚାର, ନ କାର ନମାକୃତି ଏତତ୍ସରେ କୀର୍ତ୍ତନ। ବୈଠକି ବୈ ବୋଲନ୍ତେ ବୈକୁଣ୍ଠପୁର, ଠ ବୋଲନ୍ତେ ଠୋର ଶୂନ୍ୟବାସୀ, କ ବୋଲନ୍ତେ କମଳ ଆସନେ ନାରାୟଣ ବସିଛନ୍ତି। ଇଏ ହେଲା ବୈଠକି। କିନ୍ତୁ ଅନେକ ଲୋକର ଧାରଣା ଯେ ବୈଠକି ବୋଲେ ଖିଜା ବିନ୍ଧା, କୁଡ଼ା କୁଦା, ଘିଚା ରକ୍ତା, ଏଇଟା ବୈଠକି କିଛି ନାହିଁ। ଭାବ ଥିଲେ ସିନା ଭକତି ହେବ, ଭାବ କାହୁଁ ପାଇବ। ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ମତେ ସେହି ରୂପ ଦେଖା ହରି, ମତେ ସେହି ରୂପ ଦେଖା ହରି,
ମତେ ସେହି ରୂପ ଦେଖା ହରି, ମତେ ସେହି ରୂପ ଦେଖା ହରି।
ହେ ପ୍ରଭୁ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ, ହେ ମତେ ସେହି ରୂପ ଦେଖା ହରି, ମତେ ସେହି ରୂପ ଦେଖା ହରି, ମତେ
ସେହି ରୂପ ଦେଖା ହରି,
ମତେ
ସେହି ରୂପ ଦେଖା ହରି, ମତେ ସେହି ରୂପ ଦେଖା ହରି।
ଭକ୍ତ କାଁ ବୋଲୁଛେ?
ଜୟ ରାଧେ ରାଧେ ବୋଲି
ଡାକେ ବାସୁରୀ,
ବାଜେ ବାଁସୁରୀ, ଜୟ ରାଧେ ରାଧେ ବୋଲି ବାଜେ ବାଁସୁରୀ।
ମତେ ସେହି ରୂପ ଦେଖା ହରି, ମତେ ସେହି ରୂପ ଦେଖା ହରି,
ମତେ ସେହି ରୂପ ଦେଖା ହରି, ମତେ ସେହି ରୂପ ଦେଖା ହରି।
ହେ ପ୍ରଭୁ, ଯେ ରୂପ ତୁମେ ବସୁଦେବକେ କଂସର ବନ୍ଦୀ ଘରେ ଦେଖେଇଥିଲ, ଯେ ରୂପ ତୁମେ କୁରୁକ୍ଷେତ୍ରକେ ଅର୍ଜୁନକେ ଦେଖେଇଥିଲ ପ୍ରଭୁ, ଯେ ରୂପ ତୁମେ ଯଶୋଦାକେ ଆ କରିକି ନିଜର ଗର୍ଭରେ ଦେଖେଇଥିଲ, ସେ ଚତୁର୍ଦ୍ଧା ମୂର୍ତ୍ତି ରୂପ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ମତେ ଦର୍ଶନ ଦିଅ। ଭକ୍ତ କାଁ ବୋଲୁଛେ? ଏତିକି ଛଳିଆ ପ୍ରଭୁ ତୁମେ। ଆରେ ତିନି ପାଦ ଦାନ ନେଇ ବଳିକୁ ପାତାଳେ ଥୋଇ,
ତିନି ପାଦ ଦାନ ନେଇ ବଳିକୁ ପାତାଳେ ଥୋଇ,
ତିନି ପାଦ ଦାନ ନେଇ ବଳିକୁ ପାତାଳେ ଥୋଇ,
ତିନି ପାଦ ଦାନ ନେଇ ବଳିକୁ ପାତାଳେ ଥୋଇ।
ଜୟ ରାଧେ ରାଧେ ଡାକେ ବାସୁରୀ,
ବାଜେ ବାଁସୁରୀ,
ଜୟ ରାଧେ ରାଧେ ଡାକେ ବାସୁରୀ, ମତେ ସେହି ରୂପ ଦେଖା ହରି,
ମତେ ସେହି ରୂପ।